Hello friend, good morning. ଆଜି ଛୋଟ ଛୋଟ ପିଆଜର ତରକାରୀ ବନାମି। ସେଥିର୍ଲାଗି ପିଆଜ 10-11ଟା ନେଇଛେ। ସେଥିରେ ମୁଇଁ ଅଣ୍ଡା ମିଶାମି। ଅଣ୍ଡା ଛୋଟ 3ଟା ନେଇଛେ ଆଉ ଟମାଟୋ 3ଟା ନେଇଛେ। ସେଥିରେ ମୁଇଁ ମସଲାରେ ଅଦା, ରସୁଣ, ପିଆଜର ପେଷ୍ଟ ଆଉ ଜିରା ଗୋଟେ ଚାମଚ, ଛୋଟ ଚାମଚ ଦେଇଛେ, କଞ୍ଚା ଲଙ୍କା, ଅଦା ଟିକେ ଆଉ ତେଜପତ୍ର। ପହିଲା ଆମେ ପିଆଜକେ କାଟିଦେମା। ପିଆଜକେ ମୁଇଁ ଏ ସାଇଜ୍ରେ ଦେଖୁନ୍ କାଟି ଦେଇଛେ, ଟମାଟୋ ବି କାଟି ଦେଇଛେ, ଅଣ୍ଡା ବି କାଟି ଦେଇଛେ। କଡ଼େଇରେ ତେଲ ଗରମ କର୍ମା। ଅଳ୍ପ ଟିକେ ହାଫ୍ ଚାମଚ ଜିରା ଦେମି। ତେଲ ଆମର ଗରମ ହେଲା ପରେ ଆମେ ପିଆଜକେ ଆମେ ଅଳ୍ପ ଭାଜିଦେମା। ପିଆଜକେ ଆମେ ଟିକେ ଲାଲ ହେବାର ତକ ଭାଜିଦେମା। ପିଆଜ ଭଜା ଆମର ହେଇଗଲା। ତାପରେ ଆମେ ପ୍ଲେଟ୍କେ କାଢ଼ିଦେମା। ତାପରେ ଆମେ ଅଣ୍ଡା ବି ଟିକେ ଟିକେ ଭାଜିଦେମା। ଅଣ୍ଡା ଭଜା ହେଇଗଲା ଆମର। ତାପରେ ଆମେ ପ୍ଲେଟ୍କେ କାଢ଼ିଦେମା। ତାପରେ ଆମେ ସେଇ ତେଲରେ କଞ୍ଚା ଲଙ୍କା ଦେଇଦେମା, ଅଦା, ତେଜପତ୍ର, ତାପରେ ଆମେ ଟିକେ ଭାଜିଦେମା। ତାପରେ ଆମେ ଟମାଟୋ ଦେଇଦେମା। ତାପରେ ଲୁଣ, ହଳଦୀ ଆଉ ଚିକେନ୍ ମସଲା। ତାପରେ ଆମେ ଗୋଟା ମସଲା 2 ଚାମଚ ଆଡ଼୍ କର୍ମା। ତାପରେ ଆମେ 5 ମିନିଟ୍ ମସଲା କଷିଦେମା। 5 ମିନିଟ୍ ହେଇଗଲା। ତାପରେ ଆମେ ପ୍ଲେଟ୍ରେ ରଖିଥିବା ପିଆଜ ଆଉ ଅଣ୍ଡା ଦେଇଦେମା ଆଉ ତାହାକେ ଆମେ କଷମା ଏଇଟା 5 ମିନିଟ୍। ଏବେ ଆମ ପିଆଜ ଆଉ ଅଣ୍ଡା କଷି ହେଇଗଲା। ତାପରେ ଆମେ ଏଥିରେ ଗରମ ପାଣି ଗୋଟେ କପ୍ ଦେମା। ତାହାକେ ଫୁଟବାର୍ ଲାଗି 5 ମିନିଟ୍ ଛାଡ଼ିଦେମା। ଏବେ ଆମ ପିଆଜ ଆଉ ଅଣ୍ଡାର ତରକାରୀ ରେଡ଼ି ହେଇଗଲା। ତାପରେ ଆମେ ଗ୍ୟାସ୍ ବନ୍ଦ କରିଦେମା। ଦେଖୁନ୍, ବହୁତ ସହଜିଆ ଆଉ ସିମ୍ପଲରେ ରେଡ଼ି ହେଇଗଲା ଆମ ପିଆଜ ତରକାରୀ।